Hello everyone, welcome back to my channel and welcome to my new vlog. ତ ଏବେ ହେଲାଣି ଟାଇମ୍ 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି ରାତି। ଆପଣମାନେ ଭାବୁଥିବେ ଯେ ମୁଁ ଏତେ ରାତିରେ କାହିଁକି ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। କାହିଁକି ନା 12ଟା ମାନେ ହେବ 14 ତାରିଖ। 14 ତାରିଖରେ ହେଉଛି ମୋ ସ୍ୱାମୀଙ୍କର ଜନ୍ମଦିନ। ତ ଚାଲନ୍ତୁ, ଛୋଟ ଗୋଟେ ସେଲିବ୍ରେଟ୍ କରିଦେବା, କେକ୍ ଟିକେ କାଟିଦେବା। ଛୋଟ ଛୋଟ ଖୁସି ବି ଲାଇଫ୍ରେ ବେଶୀ ଇମ୍ପୋର୍ଟାଣ୍ଟ। ତ ତାଙ୍କେ ଆଉ ମୁଁ ଦୁଇ ଜଣ, ଦୁଇ ଜଣରେ କ'ଣ ବି ଆମେ ସେଲିବ୍ରେଟ୍ କରିବୁ? ବେଶୀ କିଛି ନାହିଁ, ସରପ୍ରାଇଜ୍ ଫରପ୍ରାଇଜ୍ କିଛି ନାହିଁ। ତାଙ୍କେ ଦେଖୁଥିବେ ସବୁ। ଏଇଠି ମୁଁ ଟିକେ ସଜେଇଦେବି କ'ଣ କ'ଣ ଟିକେ ଟିକେ। ତ କେକ୍ଟା କାଟିଦେବା ରାତି 12ଟା ହେଲେ। କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବେ ଆଗକୁ। ଟାଇମ୍ ଆପଣମାନେ ଦେଖିପାରୁଥିବେ 11ଟା 59। ତ ଗୋଟେ ମିନିଟ୍କୁ ଜଗିବା, ତାପରେ ହ୍ୟାପି ବର୍ଥଡେ ୱିଶ୍ ଜଣାଇବା, ତାପରେ କେକ୍ କଟ୍ କରିବା। ଆଉ କିଛି ନାହିଁ, ବାସ୍ ମୁଁ ଏମିତି ଛୋଟ କରିକି ଟିକେ ସଜେଇ ଦେଇଛି। ଏ ଲାଇଟ୍ଟା ଅନ୍ କରି ଦେଖିବା କେମିତି ଦେଖାଯାଉଛି। ଆଉ କେତେ ସେକେଣ୍ଡ ଥିବ ବୋଧେ। ହସ। Happy birthday to you, happy birthday to you. କିଛି ସରପ୍ରାଇଜ୍ ନାହିଁ, କିଛି ଗିଫ୍ଟ ବି ନାହିଁ। ମୁଁ ତାଙ୍କ ପାଇଁ ଡ୍ରେସ୍ କିଣିଦେଇଛି। କାଲି ସେ ମନ୍ଦିର ଗଲା ବେଳକୁ ପିନ୍ଧିବେ। ଆପଣମାନେ ଦେଖିବେ କାଲିର ବି ସକାଳେ ଭିଡ଼ିଓ। ତ ଚାଲନ୍ତୁ, କେକ୍ କଟ୍ କରିଦେବା ଏବେ। ବାସ୍, ମୁଁ ଏତିକି ଟିକେ ଏମିତି ସଜେଇ ଦେଇଛି। କେମିତି ଦେଖାଯାଉଛି କମେଣ୍ଟ କହିବେ। Happy birthday to you. Happy birthday to you. Happy birthday, happy birthday, happy birthday to you. May God bless you. May God bless you. Happy birthday, happy birthday, happy birthday to you. ଆମେ ଫାଷ୍ଟ ବର୍ଥଡେ ବେଳକୁ ଟିକେ ଚେରି ପିଇବା, ଚେରିଟା ଫାଷ୍ଟ। ତ ଆମମାନେ ଏବେ କେକ୍ ଲଗେଇ ଲଗେଇ ଯେଉଁ ହେଇଥିଲୁ, ଫ୍ରେଶ୍ ହେଇକି ପଳେଇ ଆସିଲୁ ମୁହଁ ଧୋଇକି। ଆଉ ଏଇଟା ହେଇଥିଲା ଆମର ଛୋଟ ଗୋଟେ ସେଲିବ୍ରେସନ୍, ଛୋଟ ଗୋଟେ ଖୁସି। ହ୍ୟାପି ବର୍ଥଡେ, ବର୍ଥଡେ ବୟ। ଆଉ କେକ୍ର ଗୋଟେ ବାଇଟ୍ ଆପଣ ସମସ୍ତଙ୍କ ପାଇଁ ସେ ଦେଉଛନ୍ତି। ଏମିତି ଆପଣ ସମସ୍ତେ ବି ଟିକେ କେକ୍ ଖାଇଦିଅନ୍ତୁ। ତ ଏତିକି ଥିଲା ରାତିର ସେଲିବ୍ରେସନ୍। ତ 12ଟା ଅଧେ ବି ହେଇଗଲାଣି। ତ ଚାଲନ୍ତୁ ଏବେ ଶୋଇପଡ଼ିବା। ସକାଳକୁ ଉଠିକି ଆପଣମାନଙ୍କୁ ଦେଖୁଛି, ଆମେ ମନ୍ଦିର ଯିବୁ। ତାପରେ ଭାବୁଛୁ ବାହାରେ କ'ଣ ଭେଜ୍ ହିଁ ଖାଇବୁ, ବାହାରେ ଖାଇବୁ, କ'ଣ କରିବୁ ଦେଖିବା। ତାପରେ କ'ଣ କ'ଣ ସବୁ ହେଉଛି କାଲି ଦିନରେ ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଦେଖା ହେବ ସକାଳକୁ। ଆଉ ଦେଖନ୍ତୁ, ମହାଶୟ ଆମର ରେଡ଼ି ହେଉଛନ୍ତି ନୂଆ ଡ୍ରେସ୍ ପିନ୍ଧିକି, ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲେ। ଏବେ ଯାଉଛୁ ଆମେ, ବାହାରିଲୁ ମନ୍ଦିର। ତ ମୁଁ ରେଡ଼ି, ଏମିତି ସାଟାପାଟା ଜଷ୍ଟ।
ମୋର କ'ଣ, ମୋର ବର୍ଥଡେରେ ମୁଁ ରେଡ଼ି ହେବି ପୁରା। ତ ସେ ବି ବାହାରିଲେଣି। ତ ଆମେ ଏବେ ଯାଉଛୁ ମନ୍ଦିର, ଟିକେ ଦୀପ ଜାଳିବୁ, ଭଗବାନଙ୍କଠୁ ଆଶୀର୍ବାଦ ନେବୁ, ବର୍ଷଟା ଭଲରେ ଯାଉ ଜନ୍ମଦିନରେ। ତାପରେ ଯିବୁ ଆମେ ଆଜି ବଫେଟ୍ ଖାଇବା ପାଇଁ। ତ ଆପଣମାନେ ଏଇ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି, କ'ଣ ଆମେ କ'ଣ କ'ଣ କରୁଛୁ ଆଜି ଦିନ ଯାକ। ତ ଚାଲନ୍ତୁ ଯିବା ମନ୍ଦିର। ତ ଦେଖିପାରୁଥିବେ, ଆମେ ଏବେ ବାହାରି ଗଲୁ ଗାଡ଼ିରେ। ତ ଯିବା, ଆମେ ଏବେ ଯାଉଛୁ ଶିବ ମନ୍ଦିର। ତ ଚାଲନ୍ତୁ ଯିବା। ମାନେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା। ମନ୍ଦିର ତ ବନ୍ଦ ଅଛି ଦେଖାଯାଉଛି। ଦେଖିବା, ବାହାର ଦର୍ଶନ କରିଦେବା, ଦୀପ ଜାଳିକି ପଳେଇବା ଦର୍ଶନ କରିକି। ଆଉ ଆଗରେ ଦୀପ ନିଅ। ତ ସେ ଏବେ ଦୀପ ଜାଳୁଛନ୍ତି ଗଣେଶଙ୍କ ପାଖରେ। ତ ଶିବ ମନ୍ଦିର ତ ବନ୍ଦ ଅଛି, ସେ ପାଖରେ ଆମେ ଗଣେଶଙ୍କ ଦର୍ଶନ କଲୁ, ଦୀପ ଜାଳିଦେଲୁ। ତ ବାହାରିଲୁ, ଏବେ ଯିବୁ ଆଉ ଥରେ ଘରକୁ। ଆଉ ଏଇ ଦେଖନ୍ତୁ, ଦିଦି କ'ଣ ମଗେଇ ଦେଇଛନ୍ତି ବୋଧେ ଲାଗୁଛି। ପାର୍ସଲଟା ଆସିଲା, ଆମେ ତ ମଗେଇ ନଥିଲୁ। Thank you so much ଦିଦି ଆଣ୍ଡ ଭାଇନା ଆଉ କୃଷ୍ଣା। ତାଙ୍କ ସହିତ ମିଶିକି କାଟିବା ଭିଡ଼ିଓ କଲ୍ରେ ତାଙ୍କୁ ଆଣିକି। ତ ଏବେ ଆମ ସହିତ ଭିଡ଼ିଓ କଲ୍ରେ ଅଛନ୍ତି କୃଷ୍ଣା ଆଉ ଦିଦି। ଦିଦି କେକ୍ ପଠେଇଛନ୍ତି। ଏଇ କେକ୍ଟା ଦିଦି ପଠେଇଛନ୍ତି। ତ ଦିଦିଙ୍କ ସହିତ ଭିଡ଼ିଓ କଲ୍ରେ ରହିକି କାଟିଦେବା। ଆଉ ତାଙ୍କ ତ ବେଙ୍ଗଲୋରରେ ଅଛନ୍ତି। ଆଉ ଥରେ କେତେବେଳେ ସେଲିବ୍ରେଟ୍ ମିଶିକି କରିବା କ'ଣ ଗୋଟେ ପଡ଼ିଲେ ଆଉ। କ୍ୟୁଟ୍ କେକ୍ ହେଇଛି, ବଢ଼ିଆ କ୍ୟୁଟ୍ ହେଇଛି। Thank you so much. ଏବେ ମୁଁ ଟିକେ ମସ୍ତ ଟେଷ୍ଟ ଅଛି। ଚକୋଲେଟ୍ କେକ୍ ବଢ଼ିଆ ଅଛି। ମସ୍ତ ଅଛି। କରି ହଁ, ସତରେ ଏକା ହୋମମେଡ୍ ଭଳିଆ ଲାଗୁଛି। ଏଇଟା ହଉଛି ଫାର୍ଷ୍ଟରେ କୃଷ୍ଣାର ବାଇଟ୍, ଖାଇସାର। ତାପରେ ଏଇଟା ଦିଦି, ତାପରେ ଏଇଟା ଭାଇନା, ଆଉ ଏଇଟା ଲାଷ୍ଟ ମୋର। କୃଷ୍ଣା, ହାଇ କହିଦିଅ, ହାଇ। ତ ଦିଦିଙ୍କ ସହିତ ଆମର କେକ୍ କଟିଂ ସରିଲା। ଦୁଇଟା କେକ୍ କାଟିଲା ଆଜି ବର୍ଥଡେରେ। ଦେଖନ୍ତୁ, ଖାଇବା ପାଇଁ କେମିତି ପୁରା ଏକ୍ସାଇଟେଡ୍। ତ ଆମେ ବାହାରିଲୁ ଖାଇବା ପାଇଁ, ଯିବୁ ଆବସଲ୍ୟୁଟ୍ ବାର୍ବିକ୍ୟୁ, ଯିବା ଖାଇବା। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଆବସଲ୍ୟୁଟ୍ ବାର୍ବିକ୍ୟୁରେ। ତ ଆଙ୍କେ ଗାଡ଼ି ପାର୍କିଂ କରୁଛନ୍ତି। ତ ଯିବା, ଚାଲନ୍ତୁ ଭିତରକୁ, ଦେଖିବା କ'ଣ ବସିବାକୁ।
ପଡ଼ିବ ଜଗିବାକୁ ନା ସାଙ୍ଗେ ସାଙ୍ଗେ ଖାଇବାକୁ ମିଳିଯିବ। ଯିବା। ତ ଆମେ ଆସିଥିଲୁ 2:30ରେ, ତ ଏବେ ହେଲାଣି 3ଟା ଅଧେ। ଆବସଲ୍ୟୁଟ୍ ବାର୍ବିକ୍ୟୁ ରିଭ୍ୟୁ 0। ଖାଇବା ଆମେ ଜାଣିନୁ, ଖାଇଲେ ଜଣାପଡ଼ିବ। ବସିଲୁ ଏବେ, ଫାଇନାଲି ଆମକୁ ଏବେ ସିଟ୍ ମିଳିଲା। ଭୋକ ଲାଗିଲାଣି ଜୋର, ରିସା ଲାଗୁଛି ଖାଲି। ଭୋକ ହେଲେ ଚିଡ଼ି ଯେମିତି ମାରିବି। ତ ଖାଇବା ଆସିଲେ ଦେଖାଉଛି କ'ଣ କ'ଣ ଖାଇବା, ଦେଖିବା ଆଉ। ତ ଏବେ ଖିଆ ହେଉଛି ପାନିପୁରୀ।
Naan butter naan, naan garlic naan, butter naan.
ଗୋଟେ ଗୋଟେ ଆଇଟମ୍ ଖିଆ ଚାଲିଛି।
Chicken fried rice,
chicken fried rice, Manchurian, chicken biryani.
egg chicken biryani, ତ ତାଙ୍କେ ଏବେ ଖାଉଛନ୍ତି, ତାଙ୍କର ସବୁ ବିରିୟାନୀ ନୁଡ଼ଲ୍ସ ସବୁ ସରିଲାଣି, ଖାଇ ମୋର ଚାଲିଛି। ତ ତାଙ୍କେ ଏବେ ଖାଉଛନ୍ତି ଭାତ ଡାଲି ଆଉ ତାଙ୍କର ଫେଭରେଟ୍ ପୁରା ବିନ୍ସ ଭଜା। ବାହାରେ ହେଲେ ବି ସେ ସେତିକି ଭାତ ଡାଲି ଦରକାର। ତ ସରିଲା ଆମର ଖିଆପିଆ, ଏବେ ଟିକେ ଡେଜର୍ଟ ଖାଇବା, କେକ୍ ଟିକେ, ଆଇସ୍କ୍ରିମ୍ ଟିକେ। ତ ଆମର ଏବେ ଖିଆପିଆ ସରିଲା, ଆସିଛି ଏବେ ସଫ୍ଟ ଡ୍ରିଙ୍କସ୍। ଖାଇପିକି ସରିଲା, ପୁରା ପେଟ ଫୁଲ୍, ଏବେ ହଜମ କରାହେଉଛି ସଫ୍ଟ ଡ୍ରିଙ୍କସ୍। ଆମେ ଏବେ ଖାଉଛୁ ଆଇସ୍କ୍ରିମ୍, ଷ୍ଟ୍ରବେରୀ ଖାଇବା, ତାଙ୍କର ବି ଷ୍ଟ୍ରବେରୀ ଖାଇବା। ତ ଏବେ ଚାଲିଛି ଆଇସ୍କ୍ରିମ୍ ଖିଆ, ଷ୍ଟ୍ରବେରୀ ଚକୋଲେଟ୍। ଆଜି କ'ଣ ତମେ ଷ୍ଟ୍ରବେରୀ ଖାଇଥିଲ? ତମକୁ ତ ବଟର ସ୍କଚ୍ ଇଚ୍ଛା। ତ ସରିଲା ଆମର ଖିଆପିଆ, ଦେଖନ୍ତୁ ଦାନ୍ତରେ ଲାଗିଯାଇଛି। ତ ସରିଲା ଆମର ଖିଆପିଆ, ଚାଲିଲୁ। ଟାଇମ୍ ହେଲାଣି ଏବେ 5ଟା। ତ ଯିବା ଟିକେ ରେଷ୍ଟ ନେବା। ହଁ, ଫାଇନାଲି ଆମମାନେ ଆସିକି ଏବେ ଘରେ ପହଞ୍ଚିଗଲୁ। ତ ଏମିତି କିଛି ଥିଲା ବର୍ଥଡ଼େ ସେଲିବ୍ରେସନ୍ ପତିଦେବଙ୍କର, ଆଉ ଏମିତି ଛୋଟ ଛୋଟ ସେଲିବ୍ରେସନ୍ କରିଦେବା କଥା ଆଉ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ଭଲ ଭିଡ଼ିଓରେ, ନୂଆ ନୂଆ କଣ୍ଟେଣ୍ଟ ଆସିବ ଏମିତି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଇ।